ରାଜ୍ୟ ସରକାର ଚାହୁଁଛନ୍ତି ଯେ ମୁଁ 8 କିଲୋମିଟର ଏ ଖରାରେ ଚାଲିକି ଯିବି, କିଛି ଅସୁବିଧା ନାହିଁ।
ପୁରୀର କାଠ ପୋଲରୁ ଆରମ୍ଭ କରିଛନ୍ତି ପଦଯାତ୍ରା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଏବଂ ସିଧାସଳଖ ଅପରାଜିତା ଷଡ଼ଙ୍ଗୀ ଠାରୁ ପଚାରି ବୁଝିବା। ମ୍ୟାଡ଼ାମ, ବୋଧହୁଏ ଏଭଳି ସ୍ଥିତି କେବେ ଚିନ୍ତା ବି କରିନଥିବେ ଆପଣ ଯେ କାଠ ପୋଲରୁ ମନ୍ଦିର ପର୍ଯ୍ୟନ୍ତ ଚାଲି ଚାଲି ଯିବେ।
ଆଜ୍ଞା, ଏଇଟା ମୋର ସୌଭାଗ୍ୟ, ଏଇଟା ମୋର ସୌଭାଗ୍ୟ, ଚାଲିକି ଯାଉଛି ମହାପ୍ରଭୁ ଜଗନ୍ନାଥଙ୍କ ପାଖକୁ ଚାଲିକି ଯାଉଛି, ଏଇଟା ମୋର ସୌଭାଗ୍ୟ। ଆପଣ ବି ଚାଲୁଛନ୍ତି ମୋ ସାଙ୍ଗରେ, ଭଲ କଥା।
କ'ଣ କହିବା, ବୋଧହୁଏ ଗୋଟେ କଥା କହୁଥିଲେ ଯେ ଡର କ'ଣ ପାଇଁ?
ଗୋଟିଏ ଲକ୍ଷ୍ୟ, ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ। କୌଣସି ଅସୁବିଧା କାହା ପାଇଁ ଆମେ କରିବାକୁ ଚାହୁଁନାହୁଁ କି କରିବୁ ବି ନାହିଁ। ମୁଁ ପ୍ରଶାସନିକ ଅଧିକାରୀ ଥିଲି, ମୁଁ ପ୍ରଶାସନିକ ଅଧିକାରୀ ମାନଙ୍କର ଅସୁବିଧା ବୁଝୁଛି, ହୃଦୟଙ୍ଗମ କରିପାରୁଛି। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶରେ ସେମାନେ ଏମିତି କରୁଛନ୍ତି। ମୁଁ ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ଅଛି।
ନିଶ୍ଚିତ ବୋଧେ ଏମିତି ଚାଲି ଚାଲି ଯିବେ ମନ୍ଦିର ପର୍ଯ୍ୟନ୍ତ, ଏମିତି ଦର୍ଶନ କରିବେ ଶ୍ରୀ ଜଗନ୍ନାଥଙ୍କୁ।
ନମସ୍କାର, ଭଲ।
ମ୍ୟାଡ଼ାମ, ଆପଣ ଦେଖିପାରୁଥିବେ ଯେ କିଭଳି ଭାବେ ଚାଲିକିରି ଯିବାବେଳେ ଦୁଇ ପାର୍ଶ୍ୱରେ ରହିଥିବା ସାଧାରଣ ଲୋକମାନଙ୍କୁ ନମସ୍କାର କରୁଛନ୍ତି ଏବଂ ଚାଲି ଚାଲି ଯାଉଛନ୍ତି। ମ୍ୟାଡ଼ାମ, କ'ଣ କହିବା ଯେ ଏଭଳି ସ୍ଥିତି କ'ଣ ପାଇଁ ଉପୁଜିଲା? ଆପଣଙ୍କର ପଦଯାତ୍ରା ଥିଲା ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର, ଶାନ୍ତି ଶୃଙ୍ଖଳାରେ ପଦଯାତ୍ରା ହେବାର ଥିଲା, କିନ୍ତୁ କ'ଣ ପାଇଁ ଏଭଳି ପଦଯାତ୍ରାକୁ ବାରଣ କରିଦିଆଗଲା? ଭାବିଲେ କି ଗୋଟେ ବଡ଼ ହିଂସା ହେଇଯିବ, ବିଶୃଙ୍ଖଳା ଘଟିବ?
ସେଇଟା ଆପଣ ରାଜ୍ୟ ସରକାରଙ୍କୁ ପଚାରନ୍ତୁ, କ'ଣ ଡର ଅଛି, କେଉଁ ଜିନିଷ ଲୁଚେଇବାକୁ ଚାହୁଁଛନ୍ତି, କାହିଁକି ସତମାର୍ଗରେ ରହୁନାହାନ୍ତି? ଆଜ୍ଞା, ଯେ ସତମାର୍ଗରେ ରହିବ ତା କିଛି ଲୁଚେଇବାର ହିଁ ନାହିଁ।
ଆପଣ ସେଇ ଇଙ୍ଗିତକୁ ଦେଖାଉଛନ୍ତି ସତ୍ମାର୍ଗ, ସେ ସତ୍ମାର୍ଗଟି କ'ଣ? କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ରାଜ୍ୟ ସରକାର, କ'ଣ ଲୁଚେଇବାକୁ ଚେଷ୍ଟା କରୁଛନ୍ତି ପ୍ରଶାସନ, ଯାହାଫଳରେ ଘନ ଘନ ବୈଠକ ହେଲା ଏବଂ ବୈଠକରେ ଗୋଟେ ସାରଣୀ ତିଆରି କରାଗଲା, ଖସଡ଼ା ତିଆରି କରାଗଲା, ଆପଣଙ୍କୁ କାଠ ପୋଲରେ ହିଁ ରୋକି ଦିଆଯିବ ଏବଂ କାଠ ପୋଲରୁ ଆପଣ ଚାଲି ଚାଲି ଯିବେ, ଏଭଳି କ'ଣ ପ୍ରସ୍ତୁତ କରାଗଲା?
ରାଜ୍ୟ ସରକାର ଚାହୁଁଛନ୍ତି ଯେ ମୁଁ 8 କିଲୋମିଟର ଏ ଖରାରେ ଚାଲିକି ଯିବି, କିଛି ଅସୁବିଧା ନାହିଁ,
ନିଶ୍ଚିତ।
ତାଙ୍କର ଯୋଉଟା ଇଚ୍ଛା।